Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ଗୋଟେ ପଣସର ୟୁନିକ୍ ରେସିପି ବନେଇ ଦେଖେଇବି। ଏଇଟା ପୁରା ନୂଆ ରେସିପି, ବହୁତ ଭଲ, ବଢ଼ିଆ ଟେଷ୍ଟି, ୟମି ହେଇଥାଏ। ଏଇଟା ହେଲା ଚିଲି ପଣସ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ୟମି, ଟେମ୍ପଟିଂ ଲାଗୁଛି। ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏମିତି ବନେଇ ଖାଇଲେ ସ୍ନାକ୍ସ ଉପରେ ଖାଇପାରିବେ, ରୁଟି ପରଟା ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ସମସ୍ତେ ଏଇଟା ଖାଇବାକୁ ଭଲ ପାଇବେ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପଣସ କଠା ନେଇଯାଇଛି। ଆକୁ ଏମିତି ସବୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପ୍ରଥମେ ଆମେ ଆକୁ ସିଝେଇ ଦେବା। ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆକୁ ଏବେ ମୁଁ ଗୋଟେ ପ୍ରେସର କୁକରରେ ରଖିଦେଉଛି। ଏବେ ଏଥିରେ ପାଣି ଦେଇଦେବା ଆଉ ଲୁଣ ଟିକେ ଦେଇଦେବା। ଏବେ ଆକୁ ଦୁଇଟି ସିଟି ଦେଇଦେବା, ସିଝିଯିବ। ଏବେ ଦେଖନ୍ତୁ, ମୁଁ ପଣସ ସିଝେଇ ନେଇ ଆସିଛି। ପଣସ ଆମର ସିଝି ଯାଇଛି। ଏବେ ଆକୁ ମୁଁ ବାହାର କରି ନେଉଛି ଗରମ ପାଣିରୁ। ଏଠି ଦେଖନ୍ତୁ, ମୁଁ ପଣସ କଠାକୁ ବାହାର କରି ନେଇ ଆସିଛି। ଏବେ ଆମେ ଏଥିପାଇଁ ଗୋଟେ ଘୋଳ ବନେଇବା। ଏଠି ଦେଖନ୍ତୁ, ମୁଁ ବେସନ ନେଇଯାଇଛି। ଆକୁ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଏଥିରେ ମୁଁ ଚାଉଳ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି। ଆମର ଚାଉଳ ଗୁଣ୍ଡ ଦେଲେ ଟିକେ କ୍ରିସ୍ପି ହେଇଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଲଙ୍କା ଆପଣଙ୍କୁ ଯେତିକି ରାଗ ଦରକାର, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦିଅନ୍ତୁ। ଆକୁ ବି ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ପୁଣି ଥରେ ଭଲ ଭାବରେ ମିଶାଇ ନେଉଛି। ଏବେ ଏଇ ଘୋଳରେ ଆମେ ଏଇ ପଣସକୁ ଦେଇ ଛାଣିବା। ତ ଏଠି ମୁଁ ତେଲ ରଖିଦେଇଛି ଗରମ ହେବା ପାଇଁ। ଆଉ ବେସନ ଚାଉଳ ଗୁଣ୍ଡ ଘୋଳରେ ମୁଁ ଏମିତି ସିଝା ପଣସକୁ ଦେଇ ତେଲରେ ପକାଇଦେବି। ଗୋଟି ଗୋଟି କରି ସବୁ ପଣସ ପକାଇଦେବି। ଯେତିକି ଆସୁଛି କଡ଼େଇରେ ସେତିକି ପକାଇଦେବି। ତାପରେ ଆକୁ ମୁଁ ଓଲଟେଇ ପଲଟେଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିନେବି। ଏଠି ଦେଖନ୍ତୁ, ଆମର ପଣସ ପକୋଡ଼ା ରେଡ଼ି ହେଇଗଲାଣି। ଆକୁ ମୁଁ ଏବେ ବାହାର କରିଦେଉଛି ତେଲରୁ। ଆଉ ଏଇ ପ୍ରୋସେସ୍ରେ ମୁଁ ବାକି ଥିବା ପଣସ ଗୁଡ଼ିକୁ ମଧ୍ୟ ଛାଣି ନେବି। ଆପଣ ଏମିତି ବନେଇ ପକୋଡ଼ି କରି ମଧ୍ୟ ଖାଇପାରିବେ, ସ୍ନାକ୍ସ ରୂପରେ ଚା ସହିତ ଖାଇପାରିବେ, ସନ୍ଧ୍ୟା ସମୟରେ ଏମିତି ବନେଇ ଆକୁ ପଣସ ପକୋଡ଼ି ରୂପେ ଖାଇପାରିବେ। ଆମେ ଏଇ ପକୋଡ଼ିରେ ଏବେ ଚିଲି ପଣସ ବନେଇବା। ଚିଲି ପଣସ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ଦିନ ତ ପଣସ କଠା ମିଳୁଛି, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ସେମ୍ କଡ଼େଇ ନେଇଛି, ତେଲ ବାହାର କରିଦେଇଛି। ସେଥିରେ ଆଉ 2 ଚାମଚ ତେଲ ଦେଇଦେଉଛି। ଚିଲି ମାନେ ତ ନିଶ୍ଚୟ ରସୁଣ ଆମର ପଡ଼ିବ। ଏଠି ମୁଁ ରସୁଣ ଛୋଟ ଛୋଟ କରି କାଟିବାକୁ ପକାଇ ଦେଉଛି। ଆକୁ ଟିକେ ତେଲରେ ଭାଜି ଦେଉଛି। ଏବେ ଏଥିରେ କଞ୍ଚା ଲଙ୍କା ଆଉ ଏମିତି କ୍ୟୁବ୍ କରି କାଟିଥିବା ସବୁ ପିଆଜକୁ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ଏଥିରେ ମୁଁ ଭାଜି ନେବି। ପିଆଜ ଯେମିତି ଆମର ସବୁ କୋଲା କୋଲା ହେଇକି ଖୋଲିଯିବ। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଆକୁ ବେଶୀ ଭାଜିବାନି, ଯେହେତୁ ଚିଲିରେ ଚିଲି ପଣସ କରୁଛେ, ତ ଆକୁ ଆମେ ବେଶୀ ଭଜା ଭଜା କରିବାନି। ଏବେ ଏଥିରେ ମୁଁ tomato sauce, green chilli sauce, soya sauce ଦେଇଦେଉଛି। ଆକୁ ଭଲ ଭାବରେ ଏବେ ମୁଁ ମିଶାଇ ନେଉଛି। ଏବେ ମୁଁ କର୍ଣ୍ଣଫ୍ଲୋର୍ ଏମିତି ଗୋଟେ ଚାମଚ ପାଣିରେ ଗୋଳେଇ ରଖିଛି, ତାକୁ ଦେଇଦେଉଛି। ଟିକେ ଆମେ ଗ୍ରେଭି କରିବା ପାଇଁ, ବହଳିଆ କରିବା ପାଇଁ ଏଇ କର୍ଣ୍ଣଫ୍ଲୋର୍ ଗୋଳେଇକି ଦେବା ପାଣିରେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ୟାକୁ ଭଲ ଭାବରେ ମିଶାଇ ନେଉଛି। ଏଇ ଯେମିତି ଟିକେ ଫୁଟିଯିବ, ତ ଆମେ ଏଥିରେ ଛାଣି ରଖିଥିବା ଆମର ପଣସ ପକୋଡ଼ିକି ଦେଇଦେବା। ଆଉ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏମିତି ବନେଇ ଖାଆନ୍ତୁ। କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି। ଆଉ ତାପରେ ମୁଁ ଖାଲି ଟିକେ ଗରମ ମସଲା ଦେଇଦେଇଛି। Thank you.